ପହଲଗାମ ଆଟାକର ବଦଲା ପାଇଁ ପ୍ରସ୍ତୁତି। ପିଏମ୍ ମୋଦି କହିଲେ, କମ୍ ସମୟ, ବଡ଼ ଲକ୍ଷ୍ୟ। ମୋଦିଙ୍କ ୱାର୍ଣ୍ଣିଂ ପରେ ଆରବରେ ସମରସଜ୍ଜା। ମଝି ସମୁଦ୍ରରେ ଭାରତ ପାକିସ୍ତାନ ପୁଣି ମୁହାଁମୁହିଁ। ଆରବରୁ ଆରମ୍ଭ ହେବ କି ଆକ୍ରମଣ? ହଁ ଦର୍ଶକ ବନ୍ଧୁ, କେତେବେଳେ ବି ଆରମ୍ଭ ହୋଇପାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ। ଏଥିପାଇଁ କୁଆଡ଼େ ସବୁ ନିଷ୍ପତ୍ତି ସରିଛି। ସ୍ଥଳରେ ହେଉ କି ଆକାଶରେ, ଏପରିକି ଜଳରେ, ଭାରତର ତିନି ସେନା ନିଜ ନିଜ ସମରସଜ୍ଜା କରିସାରିଛନ୍ତି। କେବଳ ଅପେକ୍ଷା ପାକିସ୍ତାନର ଗୋଟିଏ ଭୁଲକୁ। ଯେମିତି ପାକିସ୍ତାନ ଯୁଦ୍ଧ ପାଇଁ ଉସୁକାଇବ କି ପ୍ରଥମେ ଆଟାକ୍ କରିବ, ଚାରିପଟୁ ଘେରି ସାରିଥିବା ଭାରତୀୟ ସେନା ଦେବ ଦୃଢ଼ ଜବାବ। ଆଉ ଏ ହେଉଛି ତାହାର ଟ୍ରେଲର। ଦେଖନ୍ତୁ କେମିତି ଭାରତ ନିଜର ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତରୁ ମାଡ଼ କରିଛି ମିସାଇଲ୍। ପ୍ରାୟ 200 କିଲୋମିଟର ରେଞ୍ଜ ବିଶିଷ୍ଟ ମିସାଇଲର ପରୀକ୍ଷଣ ହୋଇଛି ଆରବ ସାଗରରେ, ମାନେ ସମୁଦ୍ର ରାସ୍ତାରେ ପାକିସ୍ତାନ ଠାରୁ ମାତ୍ର 50 କିଲୋମିଟର ଦୂରରେ। କାରଣ ଏବେ ଭାରତୀୟ ନୌସେନା ନିଜର ନୌ ସାମରିକ ଶକ୍ତି ପ୍ରଦର୍ଶନ କରିଛି। ଗୁଜରାଟ ସମୁଦ୍ର ତଟରେ ଅର୍ଥାତ୍ ଆରବ ସାଗରରେ ନୌସେନା ଚଳାଇଛି ଯୁଦ୍ଧାଭ୍ୟାସ। ନୌସେନାରେ ଏ ଅଭ୍ୟାସରେ କିଛି ସ୍ଥଳ ସେନାର ଯବାନଙ୍କ ସମେତ ବାୟୁସେନା ବି ସାମିଲ ଅଛି। ସମସ୍ତେ ମିଶି କରିଥିବା ଏ ଯୁଦ୍ଧାଭ୍ୟାସ ପରେ ଶତ୍ରୁ ଦେଶ ପାକିସ୍ତାନ ପୁରା ଡରି ଥରିଲାଣି। ଏହା ଆମେ କହୁନୁ, ବରଂ ଖୋଦ୍ ପାକିସ୍ତାନ ଏହା ହିଁ ବଖାଣିଛି। କାରଣ ଭାରତ ଦେଖାଦେଖି ପାକିସ୍ତାନ ମଧ୍ୟ ନିଜ ନୌସେନାକୁ ଆରବ ସାଗରରେ ଉତାରି ଦେଇଛି, ତା ପୁଣି ପହଲଗାମ ଭଳି କ୍ରୂରତା ପ୍ରଦର୍ଶନ କରି। ପାକିସ୍ତାନୀ ନୌସେନାର ଜାହାଜ ଆରବ ସାଗରରେ ପଇଁତରା ମାରିବା ସହ ଭାରତୀୟ ନୌସେନାର ଆକ୍ଟିଭିଟି ଉପରେ ତୀକ୍ଷ୍ଣ ନଜର ରଖିବାକୁ ଚେଷ୍ଟା କରୁଛି ଆଉ ଯୁଦ୍ଧାଭ୍ୟାସ ମଧ୍ୟ କରୁଛି। ଏପ୍ରିଲ 30ରୁ ଆରମ୍ଭ ହୋଇଥିବା ପାକିସ୍ତାନର ଏ ଯୁଦ୍ଧାଭ୍ୟାସ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ପାକିସ୍ତାନ ନେଭି ନିଜର ସବୁ ଶକ୍ତି ଦେଖାଇବାକୁ ଚେଷ୍ଟା ବି ଜାରି ରଖିଛି। କିନ୍ତୁ ଭୟ ହେଉଛି ଭାରତର ପରମାଣୁ ବହନକାରୀ ବୁଡ଼ା ଜାହାଜକୁ। ଯଦି ଯୁଦ୍ଧ ହୋଇଯାଏ, ପାକିସ୍ତାନର ଏ ବଡ଼ ବଡ଼ ଜାହାଜ ଭାରତୀୟ ନୌସେନାର ଶକ୍ତି ଆଗରେ ଖେଳଣା ସଦୃଶ ହୋଇଯିବ। କାରଣ ନୌସେନା ତାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଦର୍ଶାଇ ଦେଇଛି, ସମୁଦ୍ର ମଝିରେ ଶକ୍ତି ପ୍ରଦର୍ଶନ ଜାରି ରହିଛି। କୌଣସି ମିଶନ ଅତି ଦୂରରେ ନୁହେଁ କି କୌଣସି ସମୁଦ୍ର ବେଶୀ ବିସ୍ତୃତ ମଧ୍ୟ ନୁହେଁ। ଏ ବାର୍ତ୍ତା ନୌସେନାର ପ୍ରସ୍ତୁତି ଏବଂ କାର୍ଯ୍ୟକ୍ଷମ ବ୍ୟାପ୍ତିକୁ ହାଇଲାଇଟ୍ କରୁଛି। ପୁଣି ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଦେଇଛନ୍ତି, ହାତରେ ସମୟ କମ୍ ଅଛି, କିନ୍ତୁ ଲକ୍ଷ୍ୟ ରହିଛି ବହୁତ ବଡ଼।
हमारे पास समय सीमित है, लक्ष्य बड़े हैं।
ଅନ୍ୟପକ୍ଷରେ ପହଲଗାମ ହମଲାର ବଦଲା ନେବାକୁ ଭାରତ ରକ୍ତ ଚାଉଳ ଚୋବାଉଛି। ଘନ ଘନ ବୈଠକ କରି ପାକିସ୍ତାନକୁ ପାନେ ଦେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଭାରତକୁ କାଉଣ୍ଟର କରିବା ପାଇଁ ଭୟରେ ଥରୁଥିବା ପାକିସ୍ତାନ ମଧ୍ୟ ପଛଘୁଞ୍ଚା ଦେଇପାରିବା ଭଳି ଅବସ୍ଥାରେ ନାହିଁ। ଏଭଳି ସ୍ଥିତିରେ ଯୁଦ୍ଧାଭ୍ୟାସ ବେଳେ ମଝି ସମୁଦ୍ରରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଯାଇଛନ୍ତି। ଦେଖନ୍ତୁ ସ୍ୟାଟେଲାଇଟ୍ର ଏ ଚିତ୍ର। ଆରବ ସାଗରରେ ଭାରତର ଏକାଧିକ ଜାହାଜ ଯୁଦ୍ଧାଭ୍ୟାସ କରୁଥିବା ବେଳେ ବାଟ ଓଗାଳିବାକୁ ସାମ୍ନାକୁ ପଶି ଆସିଥିଲା ପାକ୍ ନୌସେନା। କିନ୍ତୁ ଭାରତର ଶକ୍ତି ଓ ପ୍ରହାର ଦେଖି ପାକ୍ ନୌସେନାର ଜାହାଜଟି ପଛଘୁଞ୍ଚା ଦେଇ ପଳାଇଲା। ହେଲେ ଭାରତ ଏପରି କରି କେବଳ ଶକ୍ତି ପ୍ରଦର୍ଶନ କରିନି, ବରଂ ସିଧା ଶତ୍ରୁ ଦେଶ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛି। ଭାରତ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ। ତେଣୁ ମନରେ ଆଶଙ୍କା ସୃଷ୍ଟି ହେଲାଣି ଯେ କ'ଣ ଭାରତ ଏଥର ଆରବ ସାଗରରୁ ହିଁ ପାକିସ୍ତାନ ଉପରେ ପ୍ରଥମେ ଆକ୍ରମଣ କରିବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।